ଗଣତନ୍ତ୍ରର ମନ୍ଦିର। ଆଗରୁ ଯଦି ବା କୌଣସି ବିଧାୟକଙ୍କ ସାଙ୍ଗେ, କୌଣସି ମନ୍ତ୍ରୀଙ୍କ ସାଙ୍ଗେ ଆସିଥିଲୁ, କିନ୍ତୁ ଆଜି ପ୍ରଥମେ ଲୋକଙ୍କ ଆଶୀର୍ବାଦରୁ, ଜନସାଧାରଣଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସୁଯୋଗ ସୃଷ୍ଟି ହେଇଛି। ପ୍ରଥମ ଥର ପାଇଁ ଆମେ ଶପଥ ନେବା ପାଇଁ ଆସୁଛୁ। ନିଶ୍ଚିତ ଭାବେ ଚାହିଁବି ଓଡ଼ିଶାର ଉନ୍ନତି ନିମନ୍ତେ, ଓଡ଼ିଶାର ବିକାଶ ନିମନ୍ତେ, ଦଳ ମତ ନିର୍ବିଶେଷରେ, କେବଳ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ କହିବି ନାହିଁ, ବିଜୁ ଜନତା ଦଳ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଅନ୍ୟାନ୍ୟ ପାର୍ଟି, ସ୍ୱାଧୀନର ଯେଉଁ ବିଧାୟକମାନେ ଜିତିଛନ୍ତି, ସମସ୍ତଙ୍କ ମିଳିତ ସହଯୋଗରେ ନିର୍ବାଚନ ଥିଲା। ଠିକ୍ ଅଛି, ଆମେ ଅଲଗା କିଏ କେଉଁ ଦଳରେ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଆଜି ଯେତେବେଳେ ନିର୍ବାଚନ ସରିଯାଇଛି, ଯେଉଁମାନେ ବିଧାୟକ ହେଇଛନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସମସ୍ତଙ୍କୁ ଏକାଠି ହୋଇ କାମ କରିବାର ଏକ ସୁଯୋଗ ସୃଷ୍ଟି କରିବାର ସମୟ ଆସିଛି। ଓଡ଼ିଶାକୁ ଆଗକୁ ନେବାର ସମୟ ଆସିଛି। ଓଡ଼ିଶା କିଭଳି ଭାବରେ ଆଗକୁ ଯିବ, ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତବର୍ଷର କଥା, ତା ଦେହରେ ଓଡ଼ିଶା ସାମିଲ ହେବ। ଆମେ ସମସ୍ତେ ସବୁ 147 ବିଧାୟକ ଏକାଠି ହୋଇ କାମ କରିବାର ଏକ ନିଷ୍ପତ୍ତି ନେବୁ, ସଂକଳ୍ପ ନେବୁ ଓଡ଼ିଶାକୁ ଆଗକୁ ନେବା ପାଇଁ।
ବାବା, ଆଗରୁ ଲୋକଙ୍କ ମନରେ ଗୋଟେ ଧାରଣା ଥିଲା, 5T କଥା ଉଠିଲେ ସବୁ କିଛି ଚିକଚାକ ହେଇଯିବ, ଆଉ ଏଥର ତ 5T ନାହିଁ, କେମିତି ସବୁ କାମ ହବ?
ଦେଖନ୍ତୁ, ଲୋକ ଆଶୀର୍ବାଦ କରିଛନ୍ତି। ଓଡ଼ିଶାର 4.5 କୋଟି ଲୋକ ଯାହାକୁ ଆଶୀର୍ବାଦ କରିଛନ୍ତି, ସେଇମାନେ ସରକାରରେ ବସନ୍ତି। ସରକାରରେ ଯେଉଁମାନେ ବସନ୍ତି, ସେମାନେ ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତି, ସାଧାରଣ ଲୋକଙ୍କର ବିକାଶ କଥା ଚିନ୍ତା କରିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସେଇ କଥା ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ କଥା ବାରମ୍ବାର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଡବଲ ଇଞ୍ଜିନ୍ ସରକାର ହେବ। ନିଶ୍ଚିତ ଭାବେ ମୁଁ ଭାବୁଛି, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ହେଇଛି, ଓଡ଼ିଶାର ବିକାଶରେ କେଉଁଠି ବାଧା ରହିବ ନାହିଁ। ଓଡ଼ିଶା ନିଶ୍ଚିତ ଭାବେ ଆଗକୁ ଆଗକୁ ଚାଲିବ।
ଆଜି 17ତମ ଓଡ଼ିଶା ବିଧାନସଭାର ପ୍ରଥମ ଦିନ। ପୁରୀବାସୀ ଏକ ଗୁରୁଦାୟିତ୍ୱ ଦେଇ, ଯେଉଁ ଭରସା ବିଶ୍ୱାସ ଦେଇ ଆଜି ପବିତ୍ର ଗୃହକୁ ପଠେଇଛନ୍ତି, ପୁରୀ ମାଟିର ଯାହା ହକ୍, ସେ ହକ୍ର ଲଢ଼େଇ ପାଇଁ ପୁରୀବାସୀ ତାଙ୍କ ପ୍ରତିନିଧି ଭାବରେ ମୋତେ ଆଜି ପବିତ୍ର ଗୃହକୁ ପଠେଇଛନ୍ତି। ପୁରୀବାସୀର ଯାହା ହକ୍ ରହୁଛି, ତାହା କେମିତି ପୁରୀବାସୀଙ୍କ ପାଖରେ ପହଞ୍ଚିବ, ସେ ଦାୟିତ୍ୱ ମୋର। ଏବଂ ଯେଉଁ ବିଶ୍ୱାସ ଭରସା ପୁରୀବାସୀ ମୋ ଉପରେ ରଖିକି ମୋତେ ପଠେଇଛନ୍ତି, ସେ ବିଶ୍ୱାସ ଭରସା କେମିତି ବଜେଇ ରଖିବି, ସେଥିପାଇଁ ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଶକ୍ତି ଦିଅନ୍ତୁ ଯେ ମୁଁ ପୁରୀ ମାଟିର ଯାହା ହକ୍ର ଲଢ଼େଇ ଅଛି, ତାକୁ ନିଶ୍ଚୟ ଲଢ଼ିବି ଏବଂ ପୁରୀ ମାଟିର ପୁରୀବାସୀଙ୍କର ଯାହା ଏ ପବିତ୍ର ଗୃହରୁ ପାଇବାର ଅଛି, ସେ ନିଶ୍ଚୟ ପାଇବେ। ତାଙ୍କ ଜନପ୍ରତିନିଧି ଭାବରେ ମୋତେ ପଠେଇଛନ୍ତି, ତାଙ୍କର ଆଶୀର୍ବାଦ ଭଲ ପାଇବା ନେଇ ଆଜି ମୁଁ ଏ ପବିତ୍ର ଘରକୁ ପ୍ରଥମ ଦିନରେ ପ୍ରଥମ ଥର ଆଜି ପଶିବାକୁ ଯାଉଛି।
ଚ୍ୟାଲେଞ୍ଜ ତ ଥିଲା, ହେଲେ ମୁଇଁ ନେଇ, ମୋର ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ସମସ୍ତେ ଏକ ମୋତେ ବିଜୟ ଲାଭ କରିକ ତାଙ୍କୁ ହରେଇଛନ୍ ମ୍ୟାଡ଼ାମକୁ।
ସାର୍, ଆପଣ ପ୍ରଥମ ଥର ପାଇଁ
ଦାଦନ ସମସ୍ୟା, ପିଇବା ପାଣିର ସମସ୍ୟା, ତାକୁ କେମିତି ଗୁରୁତ୍ୱ ଦେବେ? ବିଧାନସଭାର ପ୍ରଶ୍ନ କେମିତି ରଖିବେ?
ଆଜ୍ଞା, ଦାଦନର ଯେନ୍ ସମସ୍ୟା ରହିଛି, ତା ପାଇଁ ଆମ ପଶ୍ଚିମ ଓଡ଼ିଶାରେ କଳକାରଖାନା ହେବ, ଦାଦନ ଖଟନି ବନ୍ଦ ହେବ। ଆଉ ପାଣି ସମସ୍ୟାଟା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍, ହର ଘର ନଳ ହର ଘର ଜଲ ସଂକଳ୍ପ ଅଛି ତାଙ୍କ। ଆଉ ଆମ ଓଡ଼ିଶା ରାଜ୍ୟରେ ସବୁ ଜାଗାରେ ପାଣି, ଆଉ ବିଶେଷ କରି ମୋ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ପାଣି ସମସ୍ୟା ବହୁତ ଜଲ୍ଦି ଶୀଘ୍ର ଆମେ ସମସ୍ୟାକୁ ଦୂର କରିବା। ଆଉ ଭାରତ ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତା ଭିତରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼ ହେବ। ଟିଟଲାଗଡ଼ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଟିକେ ଦୃଷ୍ଟି ଦେଇକର ଆମ ଟିଟଲାଗଡ଼ ଅଞ୍ଚଳକୁ ଉନ୍ନତିରେ ତାଙ୍କର ବିଶେଷ ସାହାଯ୍ୟ ରହିବ।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଦେଇଛି। ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ମୋତେ ଏ ସୌଭାଗ୍ୟ ଦେଇଛନ୍ତି। ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଁ ଯେମିତି ଲୋକଙ୍କର, ସେବା ଭଲ ଭାବରେ କରିପାରେ। ଧନ୍ୟବାଦ।
ମ୍ୟାଡ଼ାମ, ବିଧାୟକ ଆପଣ ବିରୋଧୀ ଦଳରେ ଏଥର ରହିବେ। ପୂର୍ବରୁ ଶାସକ ଦଳରେ ମଧ୍ୟ ଥିଲେ, ଏବେ ବିରୋଧୀ ଦଳ ଆସନ ବସେ, କେମିତି ଲୋକଙ୍କ ସେବା କରିବେ ବିରୋଧୀ ଦଳ ରହିକି?
ଦେଖନ୍ତୁ, ସେବା ମନୋଭାବ ନେଇ ନିଶ୍ଚିନ୍ତ ଭାବେ ଦଳମତ ନିର୍ବିଶେଷରେ ସେବା କରାଯାଏ। ସେଇ ମନୋଭାବ ନେଇ ଆମେ ଲୋକଙ୍କର ସେବା କରିବୁ। ଧନ୍ୟବାଦ।